ନମସ୍କାର ସମସ୍ତଙ୍କୁ, ସ୍ୱାଗତ ରଶ୍ମିରେଖା ଦୁନିଆକୁ। ଚାଲନ୍ତୁ ବନେଇବା ଛୁଇଁ ଆଳୁ ବଡ଼ି ବେସର। ଛୁଇଁ ଆଳୁ ବଡ଼ି ବେସର ସମସ୍ତେ ତ ଘରେ ବନାନ୍ତି ଆଉ ସମସ୍ତେ ଜାଣିଛନ୍ତି ଏ ତରକାରୀ କେତେ ଟେଷ୍ଟ ଲାଗିଥାଏ। ଆଉ ସମସ୍ତଙ୍କ ବନେଇବା ଷ୍ଟାଇଲ୍ ଅଲଗା ଅଲଗା ଥାଏ। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ସମ୍ପୂର୍ଣ୍ଣ ଦେଖନ୍ତୁ। ଛୁଇଁ ବେସର ବନେଇବା ପାଇଁ ମୁଁ ଛୁଇଁକୁ ଚୋପା ଛଡ଼େଇକି ଦେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କାଟି ନେଇଛି। ଆପଣ ଆଳୁ ଯେତିକି କମ୍ ଖାଉଛନ୍ତି କମ୍ ନେବେ, ନହେଲେ ଅଧିକା ଖାଉଛନ୍ତି ତ ଅଧିକା ନେଇପାରିବେ। ଆଉ ଆଳୁ ଆଉ ଛୁଇଁକୁ ମୁଁ ଟିକେ ପାଣିରେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଆଗ ଟିକେ ସିଝେଇ ନେଉଛି। ଛୁଇଁ ବେସର ପାଇଁ ମୁଁ ଏଠି 2 ଚାମଚ ସୋରିଷ ଆଉ 1 ଚାମଚ ଜିରା, 3ଟି ଶୁଖିଲା ଲଙ୍କା। ଆଗ ତାକୁ ଟିକେ ପେଶି ନେବା। ଦେଖନ୍ତୁ, ଇଏ ପେଶି ହେଇଯାଇଛି। ଏବେ ରସୁଣ ପିଆଜକୁ ଦେଇଦେବା। ଏଇଠି ଦେଇଦେବା ପାଣି। ଏବେ ଆଉ ଥରେ ବାଟି ନେବା। ମସଲା ରେଡ଼ି ହେଇଯାଇଛି। ଏବେ ଦେଖିବା ଛୁଇଁ ଆଳୁ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ଛୁଇଁ ଆଳୁ ସିଝି ଯାଇଛି। ତାକୁ ଗୋଟେ ମୁଁ ଜାଗାକୁ ଢାଳି ଦେଇକି ତାକୁ ସାଇଡ଼ରେ ରଖି ନେଉଛି। ଆଉ ସେଇ କଢ଼େଇରେ କିଛି ବଡ଼ିକୁ ମୁଁ ଭାଜି ଦେଉଛି। ଏଇଠି ଗୁଣ୍ଡ ଗୁଣ୍ଡ ବଡ଼ି, ମୋ ପାଖରେ ଖଣ୍ଡ ଖଣ୍ଡ ବଡ଼ି ଥିଲା, ତାକୁ ଭାଜି ଦେଉଛି। ଆପଣମାନେ ଚାହିଁଲେ ଗୋଟା ବଡ଼ି ବି ନେଇପାରିବେ। ବଡ଼ି ଖୋଲିଦେଲା ପରେ ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଏ ତରକାରୀଟା କଲେ ଟେଷ୍ଟ ବେଶୀ ହେଇଥାଏ। ଆଉ ସେଥିରେ ଟିକେ ପଞ୍ଚ ଫୁଟଣ ପକାଇଦେଲି। ତାପରେ ବାଟି ରଖିଥିବା ଯେଉଁ ମସଲାକୁ, ମାନେ ସୋରିଷ ମସଲା, ତାକୁ ଦେଇଦେଲି। ଆଉ ସୋରିଷ ମସଲା ଦେଲେ ପାଣି ମିଶାଇକି ଦେବେ, କାରଣ ଏମିତି କଲେ ନା ରାଇଆ ଲାଗିବନି। ଯଦି ଖାଲି ଶୁଖିଲା ମସଲା କଷୁଛନ୍ତି ତ ରାଇଆ ଲାଗିବ, ମୁଁ ଯେତିକି ଜାଣିଛି। ଆଉ ଏଇଠି ମସଲାକୁ ଟିକେ କଷିବା। ଆଉ ଗୋଟେ ଟମାଟୋକୁ ମୁଁ ସେଥିରେ ପକାଇ ଦେଇଛି। ଟମାଟୋ ବି ହେଇଗଲାଣି ଆଉ ମସଲାରେ ତେଲ ବି ଆସିଗଲାଣି। ଆଉ ତାପରେ ଏଇ ଯେଉଁ ସିଝେଇକି ଆମେ ଛୁଇଁ ଆଳୁ ରଖିଥିଲେ, ତାକୁ ଏବେ ସେଥିରେ ଢାଳିଦେବା। ତ ସବୁ ଗୋଳେଇ ଦେଲେ। ଆଉ ଲୁଣ ବି ତ ପଡ଼ିଯାଇଥିଲା, ଆଉ ଟିକେ ଲୁଣ ବି ମୁଁ ପକାଇ ଦେଉଛି। ଏବେ କ'ଣ କରିବା, ଏକୁ ଟିକେ ଆମେ ଘୋଡ଼େଇ ନେବା। ଟିକେ ଫୁଟିଗଲା ପରେ ମୁଁ ଏ ଭାଜି ରଖିଥିବା ବଡ଼ିକୁ ଏବେ ଏଠି ଦେଇଦେଉଛି। ବଡ଼ି ଦେଇ ସାରିଲା ପରେ ପୁଣି ଟିକେ ଢାଙ୍କଣା ଢାଙ୍କିକି ତାକୁ ଆଉ ଟିକେ ଫୁଟେଇବା। ଏଇଠି ତ ଆମର ଛୁଇଁ ଆଳୁ ବେସର ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିବା। ଏକୁ ଗରମା ଗରମ ବାଢ଼ିବା। ମୋର ଛୁଇଁ ଆଳୁ ବେସର ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ବନେଇକି ଖାଆନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ।